Hi friends, welcome to Study Spandan. Friends, ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଇତିହାସର ମଡେଲ କୋଶ୍ଚିନ୍ ପେପର 1 କରିବା ଏବଂ ଯେତେଟା ପ୍ରଶ୍ନ ଦେଇଛି ସେଇ ପ୍ରଶ୍ନଗୁଡ଼ିକୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଏବଂ ଏଇ ପ୍ରଶ୍ନକୁ ନେଇ ଆଉ କ'ଣ ପ୍ରଶ୍ନ ପରୀକ୍ଷାରେ ପଡ଼ିବ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଗୁଡ଼ା ଆଲୋଚନା କରିବା ଏବଂ ବନ୍ଧୁଗଣ, ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ରହିଗଲା ତାକୁ ମଧ୍ୟ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ଶେଷ ଯାଏ ନିଶ୍ଚିତ ଦେଖିବେ। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ସେ ପଚାରୁଛି, 1917ରେ ଭାରତର ପ୍ରତି ରାଜ୍ୟରେ ଚାଷୀ ସମସ୍ୟା ଥିଲା, କିନ୍ତୁ ଗାନ୍ଧିଜୀ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣରେ କାହିଁକି ବିହାରର ଚମ୍ପାରଣକୁ ଗଲେ? ଆମେ ଜାଣିଛେ, ଦେଖନ୍ତୁ କେତେଟା କୋଶ୍ଚିନ୍ ଏଠୁ ହେଇପାରିବ। ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଭାରତରେ କ'ଣ ଥିଲା ଆନ୍ଦୋଳନ ନା ଚମ୍ପାରଣ ଆନ୍ଦୋଳନ। କେବେ ହେଇଥିଲା? 1917 ଏପ୍ରିଲରେ, ଆପଣଙ୍କର ମନେ ଥିବ। ଏବଂ ଗାନ୍ଧିଜୀ କାହିଁକି ଚମ୍ପାରଣ ଯାଇଥିଲେ, ବିହାରକୁ ଯାଇଥିଲେ, ଗୁଜୁରାଟର ଲୋକ ସିଏ, ନା ରାଜକୁମାର ଶୁକ୍ଳଙ୍କର ନିମନ୍ତ୍ରଣରେ ଯାଇଥିଲେ। କାହିଁକି ସେ ତାଙ୍କୁ ନିମନ୍ତ୍ରଣ କରିଥିଲେ ନା ସେଠି କ'ଣ ହେଉଥିଲା, ଇଂରେଜ ଚାଷୀମାନେ କ'ଣ କରୁଥିଲେ? ଭାରତୀୟ ଲୋକମାନଙ୍କୁ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ, ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ସେଠି ତିନି କାଠିଆ ବ୍ୟବସ୍ଥା ଥିଲା। ତିନି କାଠିଆ ବ୍ୟବସ୍ଥା ମଧ୍ୟ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ମାନେ ନିଜ ଜମିର 20 ଭାଗ ଜମିରୁ 3 ଭାଗ ଜମିରେ ନୀଳ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା, ଯାହାକୁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା ହେଲା। ତାପରେ ଦେଖିବା 2 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନକୁ କାହିଁକି ସ୍ଥଗିତ କରିଥିଲେ? ଆମେ ସମସ୍ତେ ଜାଣିଛେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ଉଣେଇଶହ କେତେ ମସିହା? 1920, ଆପଣ ମନେ ଥିବ, 1920 ନାଗପୁର ଅଧିବେଶନ। ସେଇ ନାଗପୁର ଅଧିବେଶନରେ କ'ଣ ହେଲା? ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଏବଂ 1921ରେ ଯେତେବେଳେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା ଅହମ୍ମଦାବାଦ ସେସନରେ। ତାପରେ ଆସିଲା 1922 ମସିହା। 1922 ମସିହା ଫେବୃଆରୀ ମାସରେ, ଆପଣଙ୍କର ମନେ ଥିବ, 1922 ମସିହା ଫେବୃଆରୀ 1ରେ ଗାନ୍ଧିଜୀ ଚେତାବନୀ ଦେଇଥିଲେ ଇଂରେଜମାନଙ୍କୁ। କହିଲେ 7 ଦିନ ଭିତରେ ସମ୍ବାଦପତ୍ରକୁ ସ୍ୱାଧୀନତା ଦେବା ପାଇଁ ଏବଂ ଯେଉଁମାନଙ୍କୁ କାରାଗାରରେ ପୁରେଇଛନ୍ତି ସେମାନଙ୍କୁ ବାହାର କରିବା ପାଇଁ। କିନ୍ତୁ ଫେବୃଆରୀ 7 ପୂର୍ବରୁ ଫେବୃଆରୀ 5ରେ ଗୋଟେ ଅଘଟଣ ଘଟିଗଲା ଉତ୍ତରପ୍ରଦେଶର ଚୌରି ଚୌରାଠାରେ, ଗୋରଖପୁରର ଚୌରି ଚୌରାଠାରେ, ଯେ ଗୋଟେ ଥାନାରେ ନିଆଁ ଲଗେଇଦେଲେ ଲୋକମାନେ, ଯାହାଫଳରେ 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଗଲେ। ହେଲା, ତେଣୁ ଏଥିରୁ ଗାନ୍ଧିଜୀ କ'ଣ ଦେଖିଲେ ଯେ ଲୋକମାନେ ହିଂସାଚରଣ ଯେହେତୁ କଲେ, ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। କେଉଁ ଅଧିବେଶନରେ? ଆପଣଙ୍କର ମନେ ଥିବ, ବର୍ଦୋଳିଠାରେ। ବର୍ଦୋଳିଠାରେ ସେ ତାକୁ ସ୍ଥଗିତ ରଖିଥିଲେ। ଏବଂ କେବେ ନା ଫେବୃଆରୀ 12, ଫେବୃଆରୀ 12 ବୋଧେ ହେଲା। ଏବଂ ଏହାକୁ ଗୋଟେ ଜାତୀୟ ବିପର୍ଯ୍ୟୟ କିଏ କହିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ହେଲା, ଗାନ୍ଧୀ ଯେତେବେଳେ ମନ ଇଚ୍ଛା ବନ୍ଦ କରିଦେଲେ, ଆନ୍ଦୋଳନକୁ ସ୍ଥଗିତ ରଖିଦେଲେ, ସୁଭାଷ ଚନ୍ଦ୍ର ବୋଷ କହିଲେ ଗୋଟେ ଏହା ଏକ ଆମେ କହିବା ଜାତୀୟ ବିପର୍ଯ୍ୟୟ ହେଲା। 3 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନରେ ଗାନ୍ଧିଜୀ କାହିଁକି ଲୁଣ ମାରିବା ପାଇଁ ଚିନ୍ତା କଲେ? ଦେଖନ୍ତୁ, ଏଠି କୋଶ୍ଚିନ୍ କ'ଣ କ'ଣ ହେବ। ଲୁଣ କ'ଣ ଗୋଟେ ସୌଖିନୀ ବସ୍ତୁ ଥିଲା କି ନା? ଲୁଣ ଉପରେ ଇଂରେଜମାନେ କର ଆଦାୟ କରୁଥିଲେ, ଲୁଣ ଉପରେ ଇଂରେଜମାନେ କର ନେଉଥିଲେ, ସେଇଥିପାଇଁ ସେ ଲୁଣ ମାରିବା ପାଇଁ କହିଛନ୍ତି। କିନ୍ତୁ ମୁଖ୍ୟ କଥା ଯଦି ଦେଖିବା ଆମେ, ଲୁଣ ମାରିବା କାର୍ଯ୍ୟକ୍ରମ ବା ଲବଣ ଆଇନ ଭଙ୍ଗ ବା ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହେଲା? 1930, ଆପଣଙ୍କର ମନେ ଥିବ, ମାର୍ଚ୍ଚ 12, 1930 ବୋଧେ ମାର୍ଚ୍ଚ 12ରୁ ଷ୍ଟାର୍ଟ ହେଉଛି। ଏବଂ କେବେ ଗାନ୍ଧିଜୀ କେଉଁଠିକି ଯାଉଛନ୍ତି ନା ନିଜ ଆଶ୍ରମ ସାବରମତୀ ଆଶ୍ରମରୁ ସେ ଯାଉଛନ୍ତି ଦାଣ୍ଡି ନାମକ ସ୍ଥାନକୁ। କେବେ ଲୁଣ ମାରୁଛନ୍ତି? ଏପ୍ରିଲ 6। ଏବଂ ସେ ଯେଉଁଦିନ ଲୁଣ ମାରୁଛନ୍ତି ଓଡ଼ିଶାରେ, ସେଇଦିନ ଲବଣ ଆଇନ ମାରିବା ପାଇଁ ଆମର ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଯାଉଛନ୍ତି। ମନେ ଥିବ, ଇଞ୍ଚୁଡ଼ି ଆମର ସେଠି ଦାଣ୍ଡିରେ ମାରୁଥିଲେ ମହାତ୍ମା ଗାନ୍ଧୀ, ଏଠି ଇଞ୍ଚୁଡ଼ିରେ ମାରିବାକୁ ଯାଇଥିଲେ ଆଚାର୍ଯ୍ୟ ହରିହର ଦାସ। କାହିଁକି ନା ବାଟରେ ଆରେଷ୍ଟ ହେଇଗଲେ ଗୋପବନ୍ଧୁ ଚୌଧୁରୀ। ହେଲା, ଏମିତି ମନେ ରଖିବେ ବନ୍ଧୁଗଣ କଥା ଗୁଡ଼ାକୁ, ନହେଲେ ଭାରି ହଇରାଣ ହେବେ ଆପଣ। ତାପରେ ଦେଖନ୍ତୁ 4 ନମ୍ବର, ଭାରତ ଛାଡ଼ ଆନ୍ଦୋଳନକୁ କେଉଁ ଆନ୍ଦୋଳନ ସହିତ ତୁଳନା କରାଯାଏ? ଭାରତ ଛାଡ଼ ଆନ୍ଦୋଳନ ଯାହା ହେଇଥିଲା 1942 ମସିହା ଅଗଷ୍ଟ 8ରେ ହେଇଥିଲା। ଆପଣଙ୍କର ସମସ୍ତଙ୍କର ମନେ ଥିବ, ଏଇ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଣିଥିଲେ କିଏ? ଜବାହରଲାଲ ନେହେରୁ ଆଣିଥିଲେ। ତାକୁ ସମର୍ଥନ କରିଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ଯେଉଁଠି ସଭାରେ ଏଇ ପ୍ରସ୍ତାବ ଆସିଥିଲା, ସେଇ ସଭାର ସଭାପତିତ୍ୱ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ମନେ ଥିବ ଆପଣଙ୍କର ଏଇ ସବୁ କଥା। ଏବଂ ଯେଉଁ ଆନ୍ଦୋଳନରେ ଗାନ୍ଧିଜୀ କହିଥିଲେ କର ବା ମର, ମାନେ ଇଂରେଜମାନଙ୍କୁ ଦେଶରୁ ତଡ଼, ହେଲା, ଗାନ୍ଧିଜୀ କହିଥିଲେ, ତାହେଲେ ଏଟାକୁ କାହା ସହିତ ତୁଳନା କରାଯାଏ ନା ଏହାକୁ ରୁଷ ବିପ୍ଳବ ସହିତ ତୁଳନା କରାଯାଏ। 1917 ଯେମିତି ଜାର ଶାସନର ଅନ୍ତ ହୋଇଥିଲା ରୁଷରେ, ସେମିତି ଭାରତ ଛାଡ଼ ଆନ୍ଦୋଳନକୁ ତା ସହିତ ତୁଳନା କରାଯାଏ। ନହେଲେ ଆଉ କାହା ସହିତ ତୁଳନା କରାଯାଏ? ଆପଣଙ୍କର ଫରାସୀ ବିପ୍ଳବ 1789 ଫରାସୀ ବିପ୍ଳବ ସହିତ ମଧ୍ୟ ଏହାକୁ ତୁଳନା କରାଯାଏ। ରୁଷ ବିପ୍ଳବ ଆଉ ଫରାସୀ ବିପ୍ଳବ ସହିତ ଏହାକୁ ତୁଳନା କରାଯାଏ। ତାପରେ ଦେଖିବା, ସୁଭାଷ ବୋଷଙ୍କର କେଉଁ ଗୁଣ ଯୋଗୁଁ ସେ ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇପାରିଥିଲେ? ଦେଖନ୍ତୁ, ସୁଭାଷ ବୋଷକୁ ନେଇ କେଉଁ କେଉଁ କୋଶ୍ଚିନ୍ ଆସିପାରେ ଆମେ ଜାଣିଛେ ସମସ୍ତେ। ସୁଭାଷ ବୋଷଙ୍କର ଅସୀମ ସାହସ ଥିଲା, ଦେଶପ୍ରେମ ଥିଲା, ଏଇଟା ତ ଆନ୍ସର ହେବ। କିନ୍ତୁ ଆଉ କ'ଣ କୋଶ୍ଚିନ୍ ହେଇପାରେ? ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କର ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ସେ ଫରୱାର୍ଡ ବ୍ଲକ୍ କରିଥିଲେ। ଫରୱାର୍ଡ ବ୍ଲକ୍ କରିଥିଲେ, କେବେ କରିଥିଲେ? 1939 ଆପଣଙ୍କର ମାର୍ଚ୍ଚ ନା ମେ ବୋଧେ ଗୋଟେ କରିଥିଲେ।
1939ରେ ଆପଣଙ୍କର ମେ 3ରେ, ମେ 3ରେ ହେଲା, ମେ 3ରେ ସିଏ କରିଥିଲେ ଫରୱାର୍ଡ଼ ବ୍ଲକ୍। କାହିଁକି କରିଥିଲେ ଆପଣ ପଚାରିବେ, ସାର୍, ନିଜେ ନୂଆ ଦଳ କାହିଁକି କଲେ? ନା କାରଣ ତ୍ରିପୁରୀ ଅଧିବେଶନ ଯେଉଁ 1900, ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଦୁଇଥର ସଭାପତି ହେଇଥିଲେ। ଥରେ 1938ରେ ହରିପୁର କଂଗ୍ରେସ ଅଧିବେଶନରେ, ଆଉ ଥରେ ହେଉଛି 1939 ତ୍ରିପୁରୀ ଅଧିବେଶନରେ ସଭାପତି ହେଇଥିଲେ। କିନ୍ତୁ ଏଇଠି ସେ ମହାତ୍ମା ଗାନ୍ଧୀ ତାଙ୍କୁ ବିରୋଧ କରୁଥିଲେ, କହିଲେ ତୁମେ ସଭାପତି ହୁଅ ନା। କିନ୍ତୁ ସିଏ ହେଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ମତଭେଦ ହେଲା। ତେଣୁ ସେ ଭାରତୀୟ ଜାତୀୟ କଂଗ୍ରେସରୁ ଓହରି ଆସି ନିଜେ ଗୋଟେ ଦଳ କରିଥିଲେ, ହେଲା, ଫରୱାର୍ଡ଼ ବ୍ଲକ୍ କରିଥିଲେ। ତାପରେ ଦେଖିବା, ଏବଂ ଆଉ ଗୋଟେ କଥା ମନେ ରଖିଥିବେ, ସେ ଫ୍ରି ଇଣ୍ଡିଆ ଆର୍ମି କରିଥିଲେ। ଆଉ ଗୋଟେ ମନେ ରଖିଥିବେ, ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ହେଲା, ଏଇସବୁ ଗୁରୁତ୍ୱପୂର୍ଣ୍ଣ କଥା ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ। ତାପରେ ଦେଖିବା, ଭାଷାଭିତ୍ତିକ ରାଜ୍ୟ ବା ଭାଷାଭିତ୍ତିକ ପ୍ରଦେଶ ଗଠନ କରିବା ପାଇଁ କେଉଁ ସଭା ସୁପାରିଶ କରିଥିଲା? ଦେଖନ୍ତୁ, ଭାଷାଭିତ୍ତିକ ରାଜ୍ୟ ହେବ। ଆଜି ଆମେ ଦେଖୁଛେ ଭାରତରେ 28ଟି ରାଜ୍ୟ ଅଛନ୍ତି, ସବୁ ରାଜ୍ୟ ଭାଷାଭିତ୍ତିକ ହେଇ ଭାଷାକୁ ନେଇଛି ନା ନାହିଁ? ଆମ ଓଡ଼ିଶା ଓଡ଼ିଆକୁ ନେଇକି ହେଇଛି, ଆନ୍ଧ୍ରପ୍ରଦେଶ ତେଲୁଗୁକୁ ନେଇକି ହେଇଛି, କେରଳ ମାଲାୟାଲମକୁ ନେଇକି ହେଇଛି, ତାମିଲନାଡ଼ୁ ତାମିଲ ଭାଷାକୁ ନେଇକି ହେଇଛି, ସବୁ ରାଜ୍ୟ ମହାରାଷ୍ଟ୍ର ମରାଠା ଭାଷାକୁ ନେଇକି ହେଇଛି, ମରାଠୀ ଭାଷାକୁ ନେଇକି ହେଇଛି, ଗୁଜୁରାଟ ଗୁଜୁରାଟୀ ଭାଷାକୁ ନେଇକି ହେଇଛି, କର୍ଣ୍ଣାଟକ କନ୍ନଡ଼ ଭାଷାକୁ ନେଇକି। ତାହେଲେ ଯେଉଁ ଭାଷାଭିତ୍ତିକ ରାଜ୍ୟ ହେଲା, କାହାକୁ କିଏ ଏ କଥା କହିଥିଲା? ମନେ ରଖିଥିବେ, ରାଜ୍ୟ ପୁନର୍ଗଠନ ଆୟୋଗ ଏ କଥା କହିଥିଲା। କେବେ? 1956 ମସିହାରେ ସମ୍ବିଧାନର ସପ୍ତମ ସଂସ୍କରଣରେ, ସମ୍ବିଧାନର ସପ୍ତମ ସଂଶୋଧନରେ ଏଇ କଥା କୁହାଗଲା 1956ରେ ଯେ ଭାଷାକୁ ନେଇ ରାଜ୍ୟ ଗଠନ କରାଯିବ। ହେଲା, ଏବଂ ସେ ସେଥିରେ କିଏ ଥିଲେ ଆପଣ ମନେ ରଖିଥିବେ, ସେଥିରେ ତିନି ଜଣ ସଦସ୍ୟ ଥିଲେ। ଜଣେ ହେଉଛନ୍ତି ଫାଜଲ ଅଲି, ଜଣେ ହେଉଛନ୍ତି କେ ଏମ୍ ପାନିକର, ଆଉ ଜଣେ ହେଉଛନ୍ତି ଆମର ହୃଦୟନାଥ କୁଞ୍ଜରୁ। ହେଲା, ଏଇ କଥା ଟିକେ ମନେ ରଖିଥିବେ। ତାପରେ ଦେଖିବା, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ କ'ଣ ପାଇଁ ଇଂରାଜୀ ଶିକ୍ଷାର ପ୍ରସାର ଘଟିଥିଲା? ଓଡ଼ିଶାରେ ଇଂରାଜୀ ଶିକ୍ଷା କାହିଁକି ଆସିଲା? ଊନବିଂଶ ଶତାବ୍ଦୀ କହିଲେ କ'ଣ? 1800ରୁ 1900, 1800ରୁ 1900। ସେ କହୁଛି ଦ୍ୱିତୀୟାର୍ଦ୍ଧରେ, ତାମାନେ 1850 ପରେ ଓଡ଼ିଶାରେ କାହିଁକି ଇଂରାଜୀ ଶିକ୍ଷା ହେଲା? କାହିଁକି ନା ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ହେଲା। ବିଶେଷ କରି ଯଦି ଆମେ କହିବା, ମନୋଭାବ ନୁହେଁ, ଇଂରେଜ ସରକାର ଭାରତରେ ମାନେ ସେ ଚାହୁଁଥିଲେ କେମିତି, ଛାଡ଼ନ୍ତୁ, ଏଇ ଭିତରକୁ ଯିବାନି, ଆମେ ଖାଲି ଦେଖିବା କାହିଁକି ନା ଇଂରେଜ ସରକାରଙ୍କ ମନୋଭାବ ହେଲା। ତାଙ୍କର ମନ ହେଲା, ସେ ସେଇଥିପାଇଁ ଭାରତରେ ଆମେ କହିବା ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରଚଳନ କରିଥିଲେ। 8 ନମ୍ବର, ବର୍ତ୍ତମାନର ଜଣେ ଛାତ୍ର ଉତ୍କଳ ସମ୍ମିଳନୀର ଲକ୍ଷ୍ୟରୁ କ'ଣ ଶିକ୍ଷା ଲାଭ କରେ? ଆଚ୍ଛା, ଉତ୍କଳ ସମ୍ମିଳନୀର ଲକ୍ଷ୍ୟ କ'ଣ ଥିଲା? ପରୀକ୍ଷାରେ ପଡ଼ିବ, ଲଙ୍ଗ ଟାଇପ୍ କୋଶ୍ଚିନ୍। ଦେଖନ୍ତୁ ବନ୍ଧୁଗଣ, ଯେଉଁଟା ମୁଁ ଆଲୋଚନା କରୁଛି ସେଇଟା ସବୁ ଆପଣ କହୁଥିବେ, ସାର୍, ଆପଣ ସର୍ଟରେ କାହିଁ ଏତେ ଆଲୋଚନା କରୁଛନ୍ତି? ନା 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 ନା, ଏସବୁ ଲଙ୍ଗରେ ପଡ଼ିବ ଆପଣମାନଙ୍କ ପାଇଁ, ଆପଣଙ୍କୁ ସେଇଥିପାଇଁ ମୁଁ ଏସବୁ କହୁଛି। ହେଲା, ଲଙ୍ଗ, କାରଣ ଦେଖନ୍ତୁ, ଇତିହାସର ଲଙ୍ଗ କୋଶ୍ଚିନ୍ କିଛି ନଥାଏ। ଇତିହାସରେ ଲଙ୍ଗ କୋଶ୍ଚିନ୍ କିଛି ନଥାଏ, ଗୁଡ଼େ ସର୍ଟକୁ ମିଶାଇ ଦେଲେ ଲଙ୍ଗ ହେଇଯାଏ। ବୁଝିପାରୁଛ ନା ନାହିଁ? ଗୁଡ଼େ ଯଦି ସର୍ଟକୁ ଆପଣ ମନେ ରଖିଦେବେ, ଧର ପରୀକ୍ଷାରେ ପଡ଼ିବ ଗାନ୍ଧିଜୀଙ୍କର ଲବଣ ସତ୍ୟାଗ୍ରହ ଲେଖ। ଆପଣ ଲବଣ ସତ୍ୟାଗ୍ରହ ଗାନ୍ଧିଜୀ କେଉଁଠୁ ଆରମ୍ଭ କଲେ, କେତେ ବାଟ ଗଲେ, କେତେ ଜଣଙ୍କୁ ନେଇଥିଲେ, 78 ଜଣଙ୍କୁ ନେଇଥିଲେ, 241 ମାଇଲ ଗଲେ, ଦାଣ୍ଡି ଗଲେ, ଏଇଟା ଯଦି ଗୋଟେ ଗୋଟେ ସର୍ଟକୁ ମନେ ରଖିଲେ ଲଙ୍ଗଟା ଲେଖିଦେବେ। ସେଇଥିପାଇଁ ମୁଁ ଏତେ ସବୁ ଡିଟେଲ୍ସ ଆପଣଙ୍କୁ କହୁଛି। ଆପଣ ସର୍ଟ ଗୁଡ଼ା ଯଦି ବହୁତ ମନେ ରଖୁଛନ୍ତି, ଲଙ୍ଗକୁ ଦେଖନ୍ତୁ, ଦୁଇ ପ୍ରକାରରେ ପାଠ ପଢ଼ାଯାଏ। ଯଦି ଆପଣ ସର୍ଟ ପାଇଁ ପଢ଼ୁଛନ୍ତି, ଗୁଡ଼େ ସର୍ଟକୁ ମିଶାଇ ଦେବେ, ଲଙ୍ଗ ହେଇଯିବ। ନହେଲେ ଯଦି ପାରୁଛନ୍ତି ଲଙ୍ଗ ଖାଲି ପଢ଼ନ୍ତୁ, ସବଜେକ୍ଟିଭ ଖାଲି ପଢ଼ନ୍ତୁ। ତାହେଲେ ଯେତେ ସବଜେକ୍ଟିଭ ପଢ଼ିବେ ଆପଣ ଅବଜେକ୍ଟିଭ ସେତେ ବାଜିଯିବ। ଯଦି ଆଉ ଆପଣ କହିବେ, ସାର୍ ନା, ଆମେ ଦୁଇଟାଙ୍କ ପଢ଼ିବାକୁ ଚାହୁଁଛୁ। ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଏକାଥରେ ଆପଣଙ୍କର ରିଭିଜନ ହେଇଯିବ ସବୁ ମୁଁ ଯାହା ଯାହା କହୁଛି। ହେଲା, ଦେଖନ୍ତୁ, ପରୀକ୍ଷାରେ ପଡ଼ିବ ଲଙ୍ଗ ଟାଇପ୍ କୋଶ୍ଚିନ୍। ଉତ୍କଳ ସମ୍ମିଳନୀର ଲକ୍ଷ୍ୟ କ'ଣ ଥିଲା? ଆମେ ସମସ୍ତେ ଜାଣିଛେ ଉତ୍କଳ ସମ୍ମିଳନୀର କ'ଣ ଲକ୍ଷ୍ୟ କ'ଣ ନା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ କରିବା। ଆମେ ଓଡ଼ିଶାକୁ ଏମିତି କରାହେଇଛି, ଏବେ ଦେଖୁଛେ, ଓଡ଼ିଶାକୁ ଏକତ୍ରୀକରଣ ଆମେ କରିଛେ। ତାପରେ ଓଡ଼ିଶାର ସମୁଦାୟ ବିକାଶ କରିବା। ଖାଲି କଟକ, ଭୁବନେଶ୍ୱର, ପୁରୀ କଥା ନୁହେଁ, ଓଡ଼ିଶାର ସମୁଦାୟ ଭୁବନେଶ୍ୱର ମାନେ କ'ଣ କରିବା, ବିକାଶ କରିବା, ସମୁଦାୟ ବିକାଶ କରିବା ଏବଂ ଓଡ଼ିଶାକୁ ଗୋଟେ ଶାସନାଧୀନ ଆଣିବା। ଯଦି ଆମେ ଓଡ଼ିଶାକୁ ଏକାଠି କରିଦେଉଛେ, ଓଡ଼ିଶାରେ ଗୋଟେ ଶାସନ ଚାଲିବ। ଏବଂ ଦ୍ୱିତୀୟ କଥା ହେଉଛି କ'ଣ? ବିଚ୍ଛିନ୍ନାଞ୍ଚଳରେ ଥିବା ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା। କାରଣ ଆମର ଓଡ଼ିଆ ଭାଇମାନେ ବି ଏବେ ଆମ ଓଡ଼ିଶା ବାଉଣ୍ଡରୀ ବାହାରେ ବି ଅଛନ୍ତି, ବୁଝିପାରୁଛ ନା? କିଛି ଝାଡ଼ଖଣ୍ଡରେ ଅଛନ୍ତି, କିଛି ପଶ୍ଚିମବଙ୍ଗରେ ଅଛନ୍ତି, କିଛି ଛତିଶଗଡ଼ରେ ଅଛନ୍ତି, କିଛି ଆନ୍ଧ୍ରପ୍ରଦେଶରେ ଆମ ଭାଇମାନେ ଅଛନ୍ତି। ସେମାନଙ୍କର ସ୍ୱାର୍ଥର ବି ସୁରକ୍ଷା କରିବା, ସେଇଥିପାଇଁ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। ଏବେ ନାହାନ୍ତି ସେ। ଯଦି କହିବା ଉତ୍କଳ ସମ୍ମିଳନୀ ଯେବେ ହେଇଥିଲା, ଆପଣ ପଚାରେ, ସାର୍, ଉତ୍କଳ ସମ୍ମିଳନୀ କେବେ ହେଇଥିଲା କି? ଆପଣ ମନେ ଥିବ ଉତ୍କଳ ସମ୍ମିଳନୀ କେବେ ହେଇଥିଲା? କମେଣ୍ଟ ବକ୍ସରେ ଲେଖନ୍ତୁ। ହେଲା, ତାପରେ ଚାଲନ୍ତୁ ଯିବା ଆଗକୁ। 9 ନମ୍ବର, ଉତ୍କଳ ସମ୍ମିଳନୀର ସଫଳତା ପାଇଁ ମଧୁସୂଦନ ଦାସ କିପରି ଚେଷ୍ଟା କରିଥିଲେ? ଦେଖନ୍ତୁ, ଉତ୍କଳ ସମ୍ମିଳନୀ ଗଠନ କରିଥିଲେ 1903ରେ ମଧୁସୂଦନ ଦାସ, କହିଦେଲିନି ଆପଣଙ୍କୁ, ଛାଡ଼ନ୍ତୁ। ମଧୁସୂଦନ ଦାସ ଗଠନ କରିଥିଲେ। କାହିଁକି କରିଥିଲେ? ଜନଜାତିମାନଙ୍କୁ ଏକାଠି କରିବା ପାଇଁ, ସେ ଜଙ୍ଗଲରେ ଯେଉଁ ରହୁଛନ୍ତି ଜନଜାତିମାନଙ୍କୁ? ନା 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 ନା, କାରଣ ଓଡ଼ିଶା ସାହିତ୍ୟର ତ ସେ ବେଶୀ ରଚନା କରିନାହାନ୍ତି। ଓଡ଼ିଆ ସାହିତ୍ୟ ଲେଖିଛନ୍ତି, ବେଶୀ କରିନାହାନ୍ତି। ସାମରିକ ଶକ୍ତି ନୁହେଁ, ଓଡ଼ିଆମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଇଂରେଜୀମାନଙ୍କ ସହିତ ସେ ଟିକେ ସାଲିସ କରିଥିଲେ। ଇଂରେଜୀମାନଙ୍କ ସହିତ ସାଲିସ ନ କରିଥିଲେ ଆମ ଓଡ଼ିଆମାନେ ଏକାଠି ହେଇପାରିନଥାନ୍ତେ। ହେଲା, 10 ନମ୍ବର, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ସମୟରେ ଏହାର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା? ଦେଖନ୍ତୁ, ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ମନେ ରଖିବେ ପିଲାମାନେ, ଚାରିଟା ଲକ୍ଷ୍ୟ ଉତ୍କଳ ସମ୍ମିଳନୀର।
ଓଡ଼ିଶାକୁ ଏକତ୍ରୀକରଣ କରିବା, ଓଡ଼ିଶାର ସମୁଦାୟ ବିକାଶ କରିବା ଏବଂ ଓଡ଼ିଶାର ଆମେ ଯଦି କହିବା ଆଉ କ'ଣ ଥିଲା, ଏକ ଶାସନକୁ ଆଣିବା ଓଡ଼ିଶାକୁ, ଆଉ ଗୋଟେ ଓଡ଼ିଶାର ବାହାରେ ଥିବା ବିଚ୍ଛିନ୍ନାଞ୍ଚଳ ଥିବା ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା। ତେଣୁ ଯେତେବେଳେ ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା? ଏଇଟା ଥିଲା ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ। ଏଇଟା ତାର ପ୍ରଥମ ଲକ୍ଷ୍ୟ ହେଲା। 11 ନମ୍ବର, କେଉଁଠି ହରେକୃଷ୍ଣ ମହତାବଙ୍କର ସେ ପଚାରୁଛି ଉଲ୍ଲେଖନୀୟ କାର୍ଯ୍ୟ ନଥିଲା? ହରେକୃଷ୍ଣ ମହତାବଙ୍କର ମନ୍ତ୍ରିମଣ୍ଡଳ, ଓଡ଼ିଶାର ସେକେଣ୍ଡ ମନ୍ତ୍ରିମଣ୍ଡଳ ଯେଉଁଟାକୁ ଆମେ କହିବା, ଏବଂ ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ ଓ ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ତାଙ୍କ ମନ୍ତ୍ରୀ ସମୟ କେବେ, ମନ୍ତ୍ରୀକାଳ ସମୟ କେବେ? ଏବେ ତ ଆମେ ଦେଖୁଛେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର କାର୍ଯ୍ୟକାଳ ଚାଲିଛି। ସେତେବେଳେ ମନେ ପକାନ୍ତୁ, ଓଡ଼ିଶା ଯେତେବେଳେ ପ୍ରଥମ ହେଉଛି ସ୍ୱତନ୍ତ୍ର ପ୍ରଦେଶ ବା ଭାରତ ଯେତେବେଳେ ସ୍ୱାଧୀନତା ପାଉଛି, ସେତେବେଳେ ଥିଲେ ଫାଷ୍ଟ ହରେକୃଷ୍ଣ ମହତାବ। ବୁଝିପାରୁଛ ନା ନାହିଁ? ଏବଂ ହରେକୃଷ୍ଣ ମହତାବଙ୍କର ଯଦି ଆମେ କହିବା କାର୍ଯ୍ୟକାଳ କେବେ ଥିଲା ନା 1946ରୁ 1950 ହେଲା। 1946ରୁ 1950 ଥିଲା ତାଙ୍କ କାର୍ଯ୍ୟ। ଏବଂ ତାଙ୍କ କାର୍ଯ୍ୟକାଳରେ ସେ ବହୁତ କଥା କରିଛନ୍ତି। ଯେଉଁ ଭୁବନେଶ୍ୱର ଦେଖୁନାହାନ୍ତି, ସେ ଭୁବନେଶ୍ୱର ପ୍ରତିଷ୍ଠା କରିଛନ୍ତି ସିଏ, ହେଲା। ଏତେ କୋଠାବାଡ଼ି ରାଜଧାନୀ ଆଜି ଦେଖୁଛେ, ସେ ହରେକୃଷ୍ଣ ମହତାବ କରିଛନ୍ତି। ହୀରାକୁଦ ନଦୀବନ୍ଧ ସମ୍ବଲପୁର ସେ କରିଛନ୍ତି। ଏବଂ ଗଡ଼ଜାତ ଯେତକ ଓଡ଼ିଶାରେ ସବୁ ରାଜ୍ୟ ଥିଲା, 26ଟା କେତେଟା ଗଡ଼ଜାତ ଥିଲା, ତାକୁ ଓଡ଼ିଶାରେ ବି ମିଶାଇଛନ୍ତି ସିଏ, ହେଲା, ହରେକୃଷ୍ଣ ମହତାବ। ତାପରେ ଯିବା, ଭାରତର ଗଣତନ୍ତ୍ରରେ ଜଣେ ନାଗରିକ କେଉଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ଜଣେ ଭାରତର ଗଣତନ୍ତ୍ର, ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଜଣେ ଲୋକ ସେଠି କେଉଁ ଅଧିକାର ପାଏ? କେଉଁ ଅଧିକାର ପାଉଛେ ଆମେ? ଆମେ ସ୍ୱାଧୀନତା ପାଉଛେ, ସମାନତା ପାଉଛେ। ଆମେ ସମସ୍ତଙ୍କ ସାଙ୍ଗରେ ସମାନ ବୋଲି ଆମକୁ ଇକ୍ୱାଲି ଟ୍ରିଟମେଣ୍ଟ କରାଯାଉଛି ଏବଂ ଆମେ ବହୁତ ଗୁଡ଼ିଏ ସ୍ୱାଧୀନତା ପାଉଛେ। ଆମେ ଦେଶର ଯୁଆଡ଼େ ନାହିଁ ସିଆଡ଼େ ବୁଲୁଛେ, ଆମେ ଦଳ ଗଠନ କରିପାରୁଛେ, ସଂଘ ଗଠନ କରିପାରୁଛେ, ହେଲା, ଭାଷଣ ଦେଇପାରୁଛେ। ଏସବୁ ଆମକୁ ସ୍ୱାଧୀନତା ମିଳିଛି। 13 ନମ୍ବର ଦେଖିବା, ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ପ୍ରକ୍ରିୟାରେ କାହାର କୂଟନୈତିକ ପରାମର୍ଶ ଅଧିକ ଫଳପ୍ରଦ ଥିଲା? ଭାରତ ସହିତ ବିଭିନ୍ନ ଦେଶୀୟ ରାଜ୍ୟ, ଆମ ଭାରତରେ ବହୁତ ରାଜ୍ୟ ଥିଲା ନା, 565ଟା ରାଜ୍ୟ ଥିଲା ଭାରତରେ, ହେଲା। ବହୁତ ରାଜା ଥିଲେ ଆମର। ଦେଖିଛେ ଇତିହାସ ଯଦି ଦେଖିବା, ବହୁତ ରାଜ୍ୟ ଥିଲା। ଆମ ଓଡ଼ିଶାରେ ତ 26ଟା ଥିଲା, ହେଲା। ଏସବୁକୁ କିଏ ତାହେଲେ ଭାରତ ସହିତ ମିଳେଇଥିଲେ, ମିଶାଇଥିଲେ? ଆମର ଭାରତର ଲୌହ ପୁରୁଷ ପରୀକ୍ଷାରେ ପଡ଼ିବ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଷ୍ଟାଚ୍ୟୁ ଅଫ୍ ୟୁନିଟି ବିଶ୍ୱର ସବୁଠୁ ବଡ଼ ଷ୍ଟାଚ୍ୟୁ ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ସିଏ ଆମ ଭାରତକୁ ଏକାଠି କରିଛନ୍ତି, ମାନେ ଭାରତକୁ ଏକତ୍ରୀକରଣ କରିଛନ୍ତି। ଆଜି ଆମେ ଯେଉଁ ଭାରତ ଦେଖୁନେ, ସେ ଭାରତକୁ କିଏ କରିଛନ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସବୁ ରାଜ୍ୟକୁ ମିଶାଇଛନ୍ତି ଭାରତ ସହିତ। ତାପରେ ଦେଖିବା ରାଜା ଓ କରା। ବଢ଼ିଆ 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 ଲଙ୍ଗ ଟାଇପ୍ କୋଶ୍ଚିନ୍ ଏଇଠୁ ଆପଣଙ୍କର ଦେଖନ୍ତୁ ଗୋଟେ କଭର ହେଇଯିବ। ପରୀକ୍ଷାରେ ପଡ଼ିଥିବ, ପରୀକ୍ଷାରେ ପଡ଼ିବ ଓଡ଼ିଶାରେ କିଭଳି ପ୍ରଜାମାରଣ ନୀତି ଚାଲିଥିଲା। ଏଇ ପାଞ୍ଚଟା, ଏଇ ଚାରିଟା ପଏଣ୍ଟ, ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିବି। ଏଇ ଏତିକି ପଏଣ୍ଟରେ ଆପଣଙ୍କର ଗୋଟେ ଲଙ୍ଗ ଟାଇପ୍ ହେଇଯିବ। ମାନେ ପ୍ରଜାମାରଣ ନୀତି ଗୁଡ଼ାକ ଲେଖ ବା ଓଡ଼ିଶାରେ କେମିତି ରାଜାମାନେ ଶାସନ କରୁଥିଲେ ଲେଖ। କେମିତି ଥିଲା ନା ଦେଖନ୍ତୁ, ସେ କହୁଛି ରାଜା, ହଁ, ଭେଟି କ'ଣ? ଆଚ୍ଛା, ମୁଁ କହୁଛି, ପ୍ରଥମେ ପ୍ରଶ୍ନଟା ପଢ଼ିବା। ରାଜା ବା ରାଜ କର୍ମଚାରୀମାନଙ୍କର ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟ ବ୍ୟବସ୍ଥା। ଦେଖନ୍ତୁ, ରାଜା ହୁଅନ୍ତୁ ବା ରାଜ କର୍ମଚାରୀ ହୁଅନ୍ତୁ, ସେ ସବୁ ମାଗଣା, ଆମକୁ ସବୁ ମାଗଣା ଦିଅ। କ'ଣ ମାଗଣା ଦିଅ? ଦେଖନ୍ତୁ, ଫାଷ୍ଟ କହିବା ବେଠି। ରାଜାଙ୍କ ଘରେ ତାଙ୍କ ପ୍ରାସାଦ ବା ରାଜ ତାଙ୍କ ରାସ୍ତା ତିଆରି କରିବା ପାଇଁ ଲୋକମାନେ ଯେଉଁ ଶ୍ରମଦାନ କରୁଥିଲେ, ତାକୁ ବେଠି କୁହାଯାଏ। ମାଗଣାରେ ଯାଇ ଖଟିବେ, ସେଟାକୁ କୁହନ୍ତି ବେଠି। ଏବଂ ମାଗଣ କାହାକୁ କୁହାଯାଉଥିଲା? ମାଗଣ କାହାକୁ କହିବା ଆମେ ଯଦି ନା ଦେଖନ୍ତୁ, ରାଜା ଲୋକମାନଙ୍କୁ, ହଁ, ଏଠି ଗୋଟେ ଦେଇନି ଆପଣଙ୍କୁ, ବେଗାରୀ, ଗୋଟେ ବେଗାରୀ ଥିଲା। ବେଗାରୀ ଗୋଟେ ଶବ୍ଦ ହେଲା, ମନେ ରଖିବେ। ବେଗାରୀ କ'ଣ ନା ରାଜା ବା ରାଜା କର୍ମଚାରୀମାନଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସବାରି ବା ପାଲିଙ୍କିରେ ନେବାକୁ କୁହାଯାଉଥିଲା ବେଗାରୀ। ସବାରି, ବେଗାରୀ ପରୀକ୍ଷାରେ ପଡ଼ିବ। ରାଜାଙ୍କୁ ସବାରି ବା ପାଲିଙ୍କିରେ ଲୋକମାନେ ବହୁଥିଲେ, ତାକୁ କ'ଣ କୁହାଯାଏ? ତାକୁ ବେଗାରୀ କୁହାଯାଏ। ଏବଂ ରାଜାଙ୍କ ଘରେ ଯାଇ ମାଗଣାରେ କାମ ଆପଣ ଶ୍ରମଦାନ କରିବେ, ଖଟିବେ, ତାକୁ କ'ଣ କୁହାଯାଏ? ବେଠି। ଏବଂ ଆଉ ଗୋଟେ ହେଉଛି ମାଗଣ, ଆଉ ଗୋଟେ, ହଁ, ରସଦ, ଆଉ ଗୋଟେ ମାଗଣ। ଦେଖନ୍ତୁ, ରସଦ, ରସ କେଉଁଠୁ ବାହାରିବ? ଖାଇଲେ ନା। ତାହେଲେ ଏଇଟା ଦେଖନ୍ତୁ, ଏଇଠି ଆପଣ ଏଇଠି ମନେ ରଖିବେ, ରାଜାମାନଙ୍କୁ ବା ରାଜ କର୍ମଚାରୀମାନଙ୍କୁ ମାଗଣା ଖାଦ୍ୟପେୟ ଦେବାକୁ କ'ଣ କୁହାହେଉଥିଲା? ରସଦ କୁହାହେଉଥିଲା। ଆଉ ଦୁଇଟା ରହିଲା ମାଗଣ, ଆଉ ଗୋଟେ ରହିଲା ଭେଟି। ମାଗଣ କ'ଣ? ମାଗଣ ହେଉଛି ଗୋଟେ ପ୍ରଥା। ଯଦି ରାଜାଙ୍କ ଘରେ ବିବାହ ହେଲା ବା କୌଣସି ରାଜକୀୟ ଉତ୍ସବ ହେଲା, ଲୋକମାନଙ୍କୁ କ'ଣ, ଲୋକମାନେ କିଛି ଉପହାର ପଠଉଥିଲେ ଗୋଟେ, ସେଟା ଗୋଟେ ପ୍ରଥା ଥିଲା ବା ଗୋଟେ ନିୟମ ଥିଲା। ସେଇ ନିୟମଟାକୁ କୁହାଯାଏ ମାଗଣ। ଏବଂ ଲୋକମାନେ ଯେଉଁ ଉପହାର ଗୁଡ଼ା ପଠଉଥିଲେ, ତାକୁ କୁହାଯାଉଥିଲା ଭେଟି କୁହାଯାଉଥିଲା। ହେଲା, ଏଇଟା ମନେ ରଖିବେ, ଏଇଟା 5 ମାର୍କିଆ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲା। 15 ନମ୍ବର, କେଉଁ ଦୁଇଟି ଉପନିବେଶକୁ ଭାରତର ରାଜନୈତିକ ପରିଧି ଭିତରକୁ ଆଣିବା ପାଇଁ ସରକାରଙ୍କ ସହ ଏକ ପ୍ରମୁଖ ଆହ୍ୱାନ ଥିଲା? ଦେଖନ୍ତୁ, ଭାରତ ସ୍ୱାଧୀନ ହେଇଗଲା 1947, ତଥାପି ଭାରତରେ ଦୁଇଟି ଜାଗା ଥିଲା ଯେଉଁଠି ଫ୍ରାନ୍ସ ରହୁଥିଲେ, ଯେଉଁଠି ଆମର ପର୍ତ୍ତୁଗୀଜ ରହୁଥିଲେ। କେଉଁ କେଉଁ ଜାଗା? ହଁ, ଆପଣ ଠିକ୍ କହିଛନ୍ତି, ଗୋଆ ଆଉ ପୁଦୁଚେରୀ। ଗୋଆ ଆଉ ପୁଦୁଚେରୀ। ଗୋଆରେ ଥିଲେ ପର୍ତ୍ତୁଗୀଜ ମାନେ, ପୁଦୁଚେରୀ ଆସିଥିଲେ ଫ୍ରାନ୍ସ ମାନେ। ବୁଝିପାରୁଛନ୍ତି ନାହିଁ? ଗୋଆ କେବେ ସ୍ୱାଧୀନ ହେଲା? 1961ରେ। ମନେ ରଖିଥିବେ, ଗୋଆ ସ୍ୱାଧୀନ ହେଲା। ତାପରେ ଗୋଆକୁ କରାଗଲା କେନ୍ଦ୍ରଶାସିତ ଅଞ୍ଚଳ, ଏବେ ରାଜ୍ୟ କରାହେଇଛି। ହେଲା, ଲାଷ୍ଟ ରାଜ୍ୟ ହେଉଛି ଗୋଆ, ମନେ ରଖିଥିବେ। 28ତମ ରାଜ୍ୟ ନା 25ତମ ରାଜ୍ୟ, ମୋର ଠିକ୍ ସେ ମନେ ପଡ଼ୁନାହିଁ, କିନ୍ତୁ ମନେ ରଖିଥାନ୍ତୁ, 1961ରେ ଗୋଆ ସ୍ୱାଧୀନ ପାଇଥିଲା। ଏବଂ ପୁଦୁଚେରୀ କେବେ ପାଇଲା?
ପୁଦୁଚେରୀ ଆପଣଙ୍କର ପାଇଥିଲା 1962 ବୋଧେ। ହଁ, 1962ରେ ଫ୍ରାନ୍ସ ମାନଙ୍କଠୁ, ଫ୍ରାନ୍ସ ମାନେ ଯାଇଥିଲେ ଆମ ଦେଶରୁ, ପୁଦୁଚେରୀ ମଧ୍ୟ ପାଇଲେ। ଏବେ ବି ପୁଦୁଚେରୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ହେଲା। 1951ରୁ 1956 ମସିହା ପର୍ଯ୍ୟନ୍ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି? ଦେଖନ୍ତୁ, ଏଇଠି ଯାହା ହେଲେ ବି କୋଶ୍ଚିନ୍ ଆସିବ। କେଉଁ କେଉଁ ପଞ୍ଚବାର୍ଷିକ ଯୋଜନା ବହୁତ ଗୁରୁତ୍ୱପୂର୍ଣ୍ଣ? ଗୋଟେ ହେଲା ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଗୋଟେ ହେଲା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ଗୋଟେ ହେଲା ଷଷ୍ଠ ପଞ୍ଚବାର୍ଷିକ ଯୋଜନା। ଏଇଟା ସବୁ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ବ୍ୟାଙ୍କକୁ କେବେ ଜାତୀୟକରଣ କରାଗଲା, ଏଇଟା ଟିକେ ମନେ ରଖିବେ, ହେଲା। ତେଣୁ ଯେତେବେଳେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଲା, ସେତେବେଳେ କେଉଁ କାମ ଉପରେ ଗୁରୁତ୍ୱ ଦେଇଥିଲା? ଭାରତ ତ ପ୍ରଥମେ ସ୍ୱାଧୀନତା ପାଇଥିଲା ନା। 1950 51 କଥା ଆମେ ଯଦି ଦେଖିବା, 1947ରୁ 50 ସମ୍ବିଧାନ କାର୍ଯ୍ୟକାରୀ ହେଲା, ନୂଆ ନୂଆ ଦେଶ ସ୍ୱାଧୀନ ହେଇଛି। ତାହେଲେ ଆମେ କାହା ଉପରେ ବେଶୀ ଗୁରୁତ୍ୱ ଦେବା? କୃଷି ଓ ଜଳସେଚନ, ହେଲା, କୃଷି ଓ ଜଳସେଚନ। ଆଚ୍ଛା, ଦ୍ୱିତୀୟରେ ମନେ ରଖିଥିବେ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କେବେ ହେଇଥିଲା? 1956ରୁ 61। ସେଥିରେ କାହାକୁ ଗୁରୁତ୍ୱ ହେଇଥିଲା? ଶିଳ୍ପାୟନ। ମନେ ରଖିଥିବେ, ଶିଳ୍ପାୟନ କୁ ଗୁରୁତ୍ୱ ଦିଆଯାଇଥିଲା। ଆମ ଦେଶରେ ତିନୋଟି ପ୍ଲାଣ୍ଟ ସେତେବେଳେ ସ୍ଥାପନ କରାଯାଇଥିଲା ସରକାରଙ୍କର ଉଦ୍ୟମରେ, ହେଲା, ସରକାରୀ ଉଦ୍ୟୋଗ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ପ୍ରଥମରେ ମନେ ରଖିଥିବେ, ପ୍ରଥମ ପଞ୍ଚବାର୍ଷିକ ଯୋଜନା ବହୁତ ସମୟରେ ପରୀକ୍ଷାରେ ପଡ଼େ, ହେଲା, ଯେଉଁଥିରେ କୃଷି ଓ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତାପରେ ଦେଖିବା। ଆଚ୍ଛା, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଉଛି, ଦେଖିବା କହିଲେ ଆପଣ, ଦାରିଦ୍ର୍ୟ ଦୂରୀକରଣ କେଉଁ ପଞ୍ଚବାର୍ଷିକ ଯୋଜନାରେ ଦାରିଦ୍ର୍ୟ ଦୂରୀକରଣ କଥା କୁହାଯାଇଥିଲା? ଆପଣ କମେଣ୍ଟ ବକ୍ସରେ ଲେଖିବେ, ହେଲା। 17 ନମ୍ବର, ଯଦି କିଛି ଦୁର୍ଘଟଣା ଘଟିଯାଏ, ଆମେ ତୁରନ୍ତ ଚିକିତ୍ସା ପ୍ରଦାନ କରି ରୋଗୀର ଜୀବନ ବଞ୍ଚେଇ ଦେଉଛେ। କିଛି ଆମେ ଯାଉଛେ, ଦେଖିଲେ କିଛି ଆକ୍ସିଡେଣ୍ଟ ହେଲା, ଏପଟେ ଗୋଟେ ଗାଡ଼ି ଆଉଛି, ଏପଟେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାହେଲେ କେଉଁ ଆଇନ ଅଛି ଆମେ ବଞ୍ଚେଇବା ପାଇଁ? ନା ଓଡ଼ିଶା ଗୁଡ୍ ସମରିଟାନ ନୀତି। ମନେ ରଖିଥିବେ, ଓଡ଼ିଶା ଗୁଡ୍ ସମରିଟାନ ନୀତି ଏଇଟା ଆମର ଅଛି। ଏଇ ଆଇନଟା କରାଯାଇଛି ଏବଂ ଏଇ ଆଇନ ମନେ ରଖିଥିବେ କ'ଣ କେମିତି କରାଯାଏ। ଯଦି କିଛି ଦୁର୍ଘଟଣା ଘଟିଯାଉଛି, ଆପଣ ଜାଣିଥିବେ, ଏଇ ଦେଖନ୍ତୁ, କେନ୍ଦ୍ରୀୟ ମୋଟରଯାନ ଆକ୍ଟ, ଏଇଟାରେ କ'ଣ? ଏଇଟାରେ କଠୋର ଦଣ୍ଡ ବ୍ୟବସ୍ଥା କରାଯାଇଛି, ହେଲା, କଠୋର ଦଣ୍ଡ ବ୍ୟବସ୍ଥା କରାଯାଇଛି। ଏବଂ ମୋଟରଯାନ ଯଦି ଆକ୍ସିଡେଣ୍ଟ ହେଇଯାଏ, ଆପଣ ଜାଣିଛନ୍ତି, 2 ଲକ୍ଷ ମିଳିବ। ଯିଏ ଯଦି ମରିଯାଆନ୍ତି ତାଙ୍କୁ 2 ଲକ୍ଷ, ଆହତ ହେଲେ ମିଳେ 50,000। ଯଦି ଆପଣଙ୍କର ଆକ୍ସିଡେଣ୍ଟରେ ଟିକେ ଇଞ୍ଜୋର୍ଡ଼ ହେଇଯାଇଛନ୍ତି, 50,000 ମିଳିବ। ଆଉ ଯଦି ଆପଣ କିଛି ଭୁଲ କରୁଛନ୍ତି, ଆପଣଙ୍କୁ 10 ଗୁଣା ଜୋରିମାନା ଆଦାୟ କରାଯିବ, ହେଲା। ଆଉ 2018ରେ ଆମର ଓଡ଼ିଶା ଗୁଡ୍ ସମରିଟାନ ନୀତି କରାଯାଇଛି, ଯେଉଁଥିରେ ଯଦି ଦୁର୍ଘଟଣା ଘଟିଲା, ଆପଣ ଗୋଟେ ଘଣ୍ଟା ଭିତରେ ମାନେ ପ୍ରାଧାନ୍ୟ ଦିଆଯାଉଛି ରୋଗୀକୁ କେମିତି ପହଞ୍ଚେଇବା, ଯାହାକୁ ଗୋଲ୍ଡେନ୍ ଆୱାର କୁହାଯାଏ। ପରୀକ୍ଷାରେ ଏଇଟା ପଡ଼ିଥିଲା ବି। ଦୁର୍ଘଟଣାର କେତେ ସମୟକୁ କୁହାଯାଏ ଗୋଲ୍ଡେନ୍ ଆୱାର? ଗୋଟେ ଘଣ୍ଟା। ଏଇ ଭିତରେ ଯଦି ଆପଣ ରୋଗୀଟାକୁ ମେଡ଼ିକାଲରେ ନେଇକି ପହଞ୍ଚଉଛନ୍ତି, ତାହେଲେ ରୋଗୀଟି 60% ଚାନ୍ସ ଅଛି ସେ ମାନେ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ, ଆପଣ ମଧ୍ୟ ଆପଣଙ୍କୁ ପୁରସ୍କାର ଦିଆଯିବ। ଯଦି ଲୋକ ରୋଗୀଟାକୁ ଆପଣ ବା ଦୁର୍ଘଟଣା ଭୋଗିଥିବା ଲୋକଟିକୁ ଯଦି ପହଞ୍ଚଉଛନ୍ତି, ଆପଣଙ୍କୁ 2000 ଟଙ୍କା ମଧ୍ୟ ପୁରସ୍କାର ଦିଆଯାଇପାରେ, ହେଲା। ତେଣୁ ଏଇଟା ହେବ ଓଡ଼ିଶା ଗୁଡ୍ ସମରିଟାନ ନୀତି 2018ରେ ହେଇଛି। ତାପରେ ଦେଖିବା, କେଉଁଟି ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହେଁ? ଭାରତର ବୈଦେଶିକ ନୀତି ଆପଣ ଜାଣିଛନ୍ତି, ଭାରତ କ'ଣ କରିବ, ତା ଫରେନ୍ ପଲିସି, ଭାରତର ପଲିସି କ'ଣ? ଶାନ୍ତିପୂର୍ଣ୍ଣ ଆମେ ରହିବା ସମସ୍ତେ, ଆନ୍ତର୍ଜାତିକ ବିବାଦନ ଶାନ୍ତିପୂର୍ଣ୍ଣ ସମାଧାନ, ଯେଉଁଟା ଇଣ୍ଟରନ୍ୟାସନାଲ କିଛି କଳହ କଳି ହେଉଛି ତାକୁ ଶାନ୍ତିରେ ତୁଟେଇବା। ଆଉ ଗୋଷ୍ଠୀ ନିରପେକ୍ଷତା, ଭାରତ କେଉଁ ଆଡ଼େ ଯାଇନଥିଲା ଆପଣ ଜାଣିଛନ୍ତି। ଭାରତ ଯେତେବେଳେ ସ୍ୱାଧୀନ ପାଇଲା, ନା ସେ ଆମେରିକା ଆଡ଼କୁ ଗଲା, ନା ସେ ରୁଷ ଆଡ଼କୁ ଗଲା, ପୁରା ନିରପେକ୍ଷ ରହିଲା। ତାକୁ କୁହନ୍ତି ଗୋଷ୍ଠୀ ନିରପେକ୍ଷତା। କିନ୍ତୁ ତାହେଲେ କେଉଁଟା ନୁହେଁ? ଉପନିବେଶବାଦ। ଭାରତ କେଉଁ ଦେଶକୁ ଯାଇକି କବ୍ଜା କରିଛି ଆପଣ କେବେ ଶୁଣିଛନ୍ତି ବା ଦେଖିଛନ୍ତି? ଭାରତ କୌଣସି ଦେଶକୁ ଉପନିବେଶ କରିନାହିଁ। 19 ନମ୍ବର, ସ୍ୱାଧୀନତାର ଓଡ଼ିଶାର ବିକାଶ ପରିପ୍ରେକ୍ଷୀରେ କେଉଁଠି ସାମାଜିକ ବିକାଶ? ଦେଖନ୍ତୁ, ସାମାଜିକ ବିକାଶ କେଉଁଟା? ସାମାଜିକ ନିରାପତ୍ତା, ଯେଉଁ ଭତ୍ତା ସିଷ୍ଟମ ଆମେ କରୁଛେ, ବୁଢ଼ା ବୁଢ଼ୀ ଏସବୁ ଭତ୍ତା ସିଷ୍ଟମ, ସାମାଜିକ ନିରାପତ୍ତା କରୁଛେ, ଗାଁର ବିକାଶ କରୁଛେ, ଶିଶୁ ବିକାଶ କାର୍ଯ୍ୟକ୍ରମ ଯେଉଁ ଅଙ୍ଗନବାଡ଼ି କରୁଛେ, ବାଲବାଟିକା କରୁଛେ, ଏସବୁ ଏରା ହେଉଛି ସାମାଜିକ ବିକାଶ। ତାହେଲେ କେଉଁଟା ସାମାଜିକ ବିକାଶ ନୁହେଁ? ବୈଷୟିକ ଶିକ୍ଷା। ଏଟା ସବୁ ବୈଷୟିକ ଶିକ୍ଷା ହେଲେ IIT ପଢ଼ିବା, ଯେଉଁ ଆପଣ ଯେଉଁ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା, ସେଟା ହେଉଛି ବୈଷୟିକ ଶିକ୍ଷା। ସେଟା ସାମାଜିକ ବିକାଶ ନୁହେଁ, ସିଏ ବିଜ୍ଞାନ ବିକାଶ, ବିଜ୍ଞାନ ଆଉ ବୈଷୟିକ ବିଦ୍ୟା, ହେଲା। RSS ହେଲା, SSA, ସରି, RSS କହିଲେ ଆପଣଙ୍କର SSA, ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ କେଉଁ କାମକୁ ଗୁରୁତ୍ୱ ଦେଇଛି? ସବୁ ପିଲାଙ୍କ ପାଖରେ ପ୍ରାଥମିକ ଶିକ୍ଷା ପହଞ୍ଚେଇବା। 6ରୁ 14 ବର୍ଷ ପିଲାଙ୍କୁ ପ୍ରାଥମିକ ଶିକ୍ଷା ମାଗଣା ଆଉ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଦେବା। ସେଟା କିଏ କହିଛି? ଆପଣଙ୍କର SSA କହିଛି, ସର୍ବଶିକ୍ଷା ଅଭିଯାନ କହିଛି। ତାପରେ ଦେଖିବା କ'ଣ ରହିଛି। ତାପରେ କ'ଣ ହେଇଛି? ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କାହିଁକି ଶିଳ୍ପାୟନର ବିକାଶ ହେଲାନି? ଆପଣ କହିବେ, ସାର୍, ଆମ ଓଡ଼ିଶାଟା କାହିଁକି ପଛେଇଗଲା, ଓଡ଼ିଶାରେ କାହିଁକି ପ୍ଲାଣ୍ଟ ହେଲାନି? ସବୁ ଏବେ ପ୍ଲାଣ୍ଟ ଫ୍ଲାଣ୍ଟ ହେଉଛି କାହିଁକି ନା ସେତେବେଳେ ଓଡ଼ିଶାରେ ଉଦ୍ୟୋଗପତି ନଥିଲେ। କାହା ପକେଟରୁ ପଇସା କିଏ ଖର୍ଚ୍ଚ କରିବ? ସବୁ ତ ଗରିବ, କିଏ ଖର୍ଚ୍ଚ କରିବ? ତେଣୁ ସେ ରତନ ଟାଟା ଭଳିଆ ଲୋକ ଆସିକି ଓଡ଼ିଶାରେ ପ୍ଲାଣ୍ଟ କରିଛନ୍ତି। ଓଡ଼ିଶାରେ ଉଦ୍ୟୋଗପତି ନଥିଲେ ଏକରେ, ଦୁଇରେ ଓଡ଼ିଶା ପାଖରେ ପଇସା ନଥିଲା, ପୁଞ୍ଜିର ଅଭାବ, ଏବଂ ତିନିରେ ଓଡ଼ିଶା ଭିତରୁ ବା ବାହାରୁ ଓଡ଼ିଶାରେ ପୁଞ୍ଜି ନିବେଶ ପ୍ରତି ଅନାଗ୍ରହ। ବାହାର ପ୍ଲାଣ୍ଟ, ବାହାର କମ୍ପାନୀ ବି ଚାହୁଁନଥିଲେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ, କାରଣ ଓଡ଼ିଶାରେ ସେ ଚାହୁଁନଥିଲେ, ଓଡ଼ିଶାରେ ମାନେ ଓଡ଼ିଶାରୁ ପ୍ରଫିଟ୍ ମିଳିବନି, ସେଇ ଆଶା ନେଇକି ସେମାନେ ପୁଞ୍ଜି ନିବେଶ କରିପାରୁନଥିଲେ, ଇନଭେଷ୍ଟ କରୁନଥିଲେ। ତେଣୁ ଏଇ ତିନିଟା ଅଙ୍କ କେଉଁଟା କହିଛି? କେବଳ I, 2I, 3I, ଏଇଟା first bit, second bit, third bit। ତେଣୁ ଏଇ ତିନିଟାଙ୍କ ଯୋଗୁଁ ଓଡ଼ିଶାରେ ଶିଳ୍ପାୟନ ହେଇପାରିନଥିଲା। ହେଲା। ଜାତୀୟ ରାଜପଥ 55 ଆପଣ ଦେଖିଥିବେ, ମଙ୍ଗୁଳି ଦେଇକି କଟକ, ମଙ୍ଗୁଳି ଚୌଦ୍ୱାର। ହେଲା। ଜାତୀୟ ରାଜପଥ 55 କେଉଁଠି ଯାଇଛି? ଫାଷ୍ଟ ଆରମ୍ଭ କରିବା କଟକ। କଟକରୁ ଆପଣ ଦେଖିଥିବେ ମଙ୍ଗୁଳି ଦେଇକି ଏପଟେ ଚୌଦ୍ୱାର, ଚୌଦ୍ୱାର ଦେଇକି ଆପଣଙ୍କର ଯାଇଛି ଅନୁଗୁଳ, ଅନୁଗୁଳ ଯାଇଛି ସମ୍ବଲପୁର। ଏଇ ଯେଉଁ ରାସ୍ତାଟା, ଏଇଟା ହେଉଛି ଆପଣଙ୍କର 55 ନମ୍ବର ଜାତୀୟ ରାଜପଥ। ତାପରେ ଦେଖିବା 23, ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ। ମନେ ରଖିଥିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଶକ୍ତି ଉତ୍ପାଦନ ନିଗମ ଆମେ ଯଦି କହିବା, ଓଡ଼ିଶାରେ ଯେତିକି ଲାଇନ୍ ଆମର ଆସୁଛି, ଆପଣ ଆଜି ଘରେ ବି ଲାଇନ୍ ଜାଳୁଛନ୍ତି, ବଲ୍ ଜାଳୁଛନ୍ତି, ଯେ କରେଣ୍ଟଟା ଦେଉଛି କିଏ? ମନେ ରଖିଥିବେ, ସେଇ ଯେଉଁ କରେଣ୍ଟଟା ଦେଉଛି କିଏ? ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦ। ହେଲା, ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦ, ରାଜ୍ୟ ବିଦ୍ୟୁତ ପରିଷଦ ଦେଉଛି। ତେଣୁ ଆ ଅଣ୍ଡରରେ ଦୁଇଟି କର୍ପୋରେସନ କାମ କରୁଛି। ଆମ ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦ, ଆମ ଓଡ଼ିଶାର ଯେଉଁ କରେଣ୍ଟ, ତା ଅଣ୍ଡରରେ ଦୁଇ ଜଣ କାମ କରୁଛନ୍ତି। ଗୋଟେ ହେଲା କ'ଣ ନା ଓଡ଼ିଶା ଗ୍ରିଡ୍ ନିଗମ, ଆଉ ଗୋଟେ କ'ଣ ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ। ଆମର ଦୁଇ ପ୍ରକାରର କରେଣ୍ଟ ବାହାରୁଛି, ମନେ ରଖିଥାନ୍ତୁ। ଗୋଟେ ଆମର କୋଇଲାରୁ ବାହାରୁଛି, ତାପଜ ବିଦ୍ୟୁତ କେନ୍ଦ୍ର, ଆଉ ଗୋଟେ ଆମର ପାଣିରୁ ବାହାରୁଛି, ଜଳ ବିଦ୍ୟୁତ କେନ୍ଦ୍ର। ତେଣୁ ଜଳ ବିଦ୍ୟୁତ କେନ୍ଦ୍ର ପାଇଁ କ'ଣ ଅଛି? ଓଡ଼ିଶା ଜଳ ବିଦ୍ୟୁତ ନିଗମ। ଆଉ ଗୋଟେ ହେଉଛି ଆମର ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ କ'ଣ ଅଛି? ଓଡ଼ିଶା ଗ୍ରିଡ୍ ନିଗମ। ତାହେଲେ ଆମେ ଯଦି କହିବା କ'ଣ ନା, ହଁ, ସରି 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 ସରି, ଆଉ ଗୋଟେ ହେଉଛି କ'ଣ? ଓଡ଼ିଶା ଗ୍ରିଡ୍ ନିଗମ। ଗ୍ରିଡ୍ ନିଗମର କାମ କ'ଣ? ଗୋଟେ ହେଉଛି ଜଳ ବିଦ୍ୟୁତ ଶକ୍ତି ନିଗମ, ଆଉ ଗୋଟେ ହେଉଛି ଓଡ଼ିଶା ଗ୍ରିଡ୍ ନିଗମ। ଓଡ଼ିଶା ଗ୍ରିଡ୍ ନିଗମର କାମ ହେଉଛି ଲାଇନକୁ ବାଣ୍ଟିବ ଆଉ ବିଦ୍ୟୁତ ସରବରାହ କରିବ। ଲାଇନକୁ ବାଣ୍ଟିବ, ସେଟା ଗ୍ରିଡ୍ ନିଗମ ବୁଝିବ। ଆଉ ଜଳ ବିଦ୍ୟୁତ ଦାୟିତ୍ୱ ଦିଆହେଇଛି କାହାକୁ? ଓଡ଼ିଶା ଜଳ ବିଦ୍ୟୁତ ନିଗମକୁ ଦାୟିତ୍ୱ ଦିଆହେଇଛି। ଆଉ ତାପଜ ବିଦ୍ୟୁତ କେନ୍ଦ୍ରକୁ ଦାୟିତ୍ୱ କାହାକୁ ଦିଆଯାଇଛି? ଯେଉଁଟା କୋଇଲାରୁ ଆସୁଛି, ସେଟା ଦିଆହେଇଛି ଓଡ଼ିଶା ଶକ୍ତି ଉତ୍ପାଦନ ନିଗମକୁ ଦିଆହେଇଛି। ହେଲା, ଅପସନ୍ ସି ହେବ। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଦାୟିତ୍ୱ ଦିଆହେଇଛି ତାପଜ ବିଦ୍ୟୁତ ଶକ୍ତି। ଆଉ ଥରେ ମୁଁ କହିଦେଉଛି, ଆପଣ ମନେ ରଖନ୍ତୁ। ବିଦ୍ୟୁତ ସରବରାହ ଓ ବିତରଣ ପାଇଁ କ'ଣ ଅଛି? ଗ୍ରିଡକୋ ଅଛି, ଓଡ଼ିଶା ଗ୍ରିଡ୍ ନିଗମ ଅଛି। ଜଳ ବିଦ୍ୟୁତ କେନ୍ଦ୍ର ଦାୟିତ୍ୱ ପାଇଁ କେଉଁ ସଂସ୍ଥା ଅଛି? ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ ଅଛି। ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ କ'ଣ ଅଛି? ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଅଛି। ଏ ତିନିଟା ମନେ ରଖିବେ, ହେଲା। ତାପରେ ଦେଖିବା 25 ନମ୍ବର, 24 25 କ'ଣ ରହିଲା? ଓହୋ, ଏଇଟା ଗୁଡ଼ିଏ ରହିଯାଇଛି ରେ, ଦେଖିବା କ'ଣ ଅଛି। ହଁ, ଦେଖନ୍ତୁ, ଗୋଟେ ବଢ଼ିଆ କୋଶ୍ଚିନ୍ ଦେଇଛି, ସମୟ ଅନୁସାରେ କେଉଁ ଘଟଣାବଳୀଟି ଠିକ୍ ନୁହେଁ? ଆମେ ସମସ୍ତେ ଜାଣିଛେ ଭାରତ, ବାଂଲାଦେଶ ପାକିସ୍ତାନ କେବେ ଯୁଦ୍ଧ ହେଲା? 1971ରେ ହେଲା। କାହିଁକି ନା ବାଂଲାଦେଶ ସିନା ଏବେ ହେଇଛି, ସେତେବେଳେ ତାକୁ କୁହାଯାଉଥିଲା ପାକିସ୍ତାନ। ବାଂଲାଦେଶଟାକୁ କୁହାଯାଉଥିଲା ପାକିସ୍ତାନ, ସେଟା ପୂର୍ବ ପାକିସ୍ତାନ, ଏଇ ପାକିସ୍ତାନଟା କୁହାଯାଉଥିଲା ପଶ୍ଚିମ ପାକିସ୍ତାନ। ସେ ବାଂଲାଦେଶ ଚାହିଁଲା ମୁଁ ଅଲଗା ହେଇଯିବି, ପାକିସ୍ତାନ ସାଙ୍ଗରେ ରହିବିନି। ତେଣୁ ପାକିସ୍ତାନ ତା ବିରୁଦ୍ଧରେ ଯୁଦ୍ଧ କଲା 1971ରେ। ଆଚ୍ଛା, ଭାରତ ପାକିସ୍ତାନ ତ ଏଇଟା ହେଇନି, ହେଲା, ଏଇଟା ନୁହେଁ, 1962ଟା ନୁହେଁ। କାହିଁକି? 1962ରେ ଚୀନ ଭାରତ ମାଡ଼ଗୋଳ ଲାଗିଥିଲେ 1962ରେ। ଏଇଟା ଦେଇଛି ଭାରତ ପାକିସ୍ତାନ, ତେଣୁ ଏଇଟା ହେବ ନାହିଁ। ତାପରେ ଯଦି ଦେଖିବା କ'ଣ ସମ୍ପୃକ୍ତ ଠିକ୍ ଯୋଉଠି ବାଛିବା। ମିଆଁମାର ୟାଙ୍ଗନ, ଭୁଟାନ ସିଂହଳ, ବାଂଲାଦେଶ ଇସଲାମାବାଦ, ତିବ୍ବତ ବଫର ଅଞ୍ଚଳ। ଦେଖନ୍ତୁ, ମିଆଁମାର ରାଜଧାନୀ ୟାଙ୍ଗନ ଆମେ ସମସ୍ତେ ଜାଣିଛେ। ଭୁଟାନ ସିଂହଳ କ'ଣ ଏମିତି ଦେଲା କୋଶ୍ଚିନ୍ଟା? ବାଂଲାଦେଶ ଇସଲାମାବାଦ, ତିବ୍ବତ ବଫର ଅଞ୍ଚଳ। ସମ୍ପୃକ୍ତ ଠିକ୍ ଯୋଡ଼ିକି ବାଛ, ଏଇଟା ହେବ। ଆଉ ମିଆଁମାର ୟାଙ୍ଗନ ମିଆଁମାର ରାଜଧାନୀ ଆଉ, କିନ୍ତୁ ଭୁଟାନ ସାଙ୍ଗରେ ସିଂହଳ ଶ୍ରୀଲଙ୍କାର କ'ଣ ସମ୍ପର୍କ? ବାଂଲାଦେଶର ଇସଲାମାବାଦ, ଇସଲାମାବାଦ ଯାଇକି ରହିଲାଣି ପାକିସ୍ତାନ ରାଜଧାନୀ। ତିବ୍ବତ ତ ବଫର ଅଞ୍ଚଳ ନୁହେଁ, ସେ ନେପାଳ ହେଉଛି ବଫର ଅଞ୍ଚଳ। ବନ୍ଧୁଗଣ ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ପାଠଟା ନୁହଁ, ଲାଷ୍ଟ ପାଠଟା ଆପଣ ଗୋଟେ କାମ କରିବେ, ଲାଷ୍ଟ ପାଠ ଯେତିକ କଳାରେ ଲେଖା ହେଇଛି ଗାଢ଼ରେ, ସେଇଟାକୁ ଖାଲି ଦେଖିକି ଯାଆନ୍ତୁ, ସେଇଟା ହିଁ ପଡ଼ିବ, ଆଉ ଭିତରୁ ପଡ଼ିବନି। ଯେତିକି କଳା ଗାଢ଼ରେ ଲେଖା ହେଇଛି ସେଇ ବିଷୟରେ, ସେଇଟାକୁ ତୁମେ ଜାଣିଛ କି, ସେତିକି ପଢ଼ିକି ଯାଆନ୍ତୁ, ହେଲା। ତାହେଲେ ଆଜି ଆମେ ଏତିକି ଆଲୋଚନା କରିଥିବା ଇତିହାସ। ନେକ୍ସଟ ଭିଡ଼ିଓ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।